କର୍ଣ୍ଣାଟକ ବିଧାନସଭା ଋଝାନ ରେ କଂଗ୍ରେସ ଆଗୁଆ ହୋଇଥିବା ଯୋଗୁଁ କଂଗ୍ରେସ ଭବନରେ ଖୁସିର ଲହରୀ ଦେଖାଦେଇଛି। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଆଜି ଖୁସି ହୋଇ ଲୋକଙ୍କୁ ଦହିବରା, ମିଠା ବାଣ୍ଟିଥିବା ସହିତ 2024ରେ କଂଗ୍ରେସ ସରକାରକୁ ଆସିବ।
ଯାଉଥିଲ ପ୍ରଚାର କରିବାକୁ, ଏତେ ପଇସା ଖର୍ଚ୍ଚ କରି ଲୋକ ଗଦେଇଲ, ଏତେ ପଇସା ଖର୍ଚ୍ଚ କରିକି ଭୋଟ ନେଲେ, ଏ କ'ଣ ପାଇଁ? ଏମଏଲଏ ଗୁଡ଼ା ପଇସା ଧରି କାହିଁ ଗାଁ ଗଣ୍ଡାରେ ପଡ଼ିଥାଲ? ତମ କର୍ମଚାରୀ ଗୁଡ଼ା କାହିଁ ମାତିକି ଭୋଟ ଜିତେଇଛନ୍ତି?
କେବଳ ପଇସା ପାଇଁ ଆପଣମାନେ ଥରେଇଛନ୍ତି?
ଆମେ ଗୋଟାଏ ପାଇଁ, ଝାରସୁଗୁଡ଼ା ପାଇଁ ଠୁ କଂଗ୍ରେସ ଭାରତ ଦଖଲ କରିବ ରାହୁଲ ଗାନ୍ଧୀ ନେତୃତ୍ୱରେ 2024। ଏଇଠି ମୋଦି ଗନ୍, ରାହୁଲ ଗାନ୍ଧୀ କମିଂ।
ଓକେ, ନିହାତି ଭାବରେ ଆମେ ଶୁଣୁଥିଲେ ଏବଂ ଯେଉଁଭଳି
ସେହାରି ପାଇଁ ଆଜି ଓଡ଼ିଶା ଗର୍ବିତ। ଆମେ ସବୁ ଏକାଠି ହେଇଛୁ। ଶରତ ପଟ୍ଟନାୟକ ନେତୃତ୍ୱରେ ଏଠି ସରକାର କରିବୁ, ସେଠି ରାହୁଲ ଗାନ୍ଧୀ ନେତୃତ୍ୱରେ ପ୍ରଧାନ।
କଣ ଓଡ଼ିଶାରେ ପଡ଼ିବ?
ଏ ବଢିଆ ପଡ଼ିଛି, ଦେଖୁନ, ପଡ଼ିଛି ବୋଲି ପଡ଼ି ଯାଇଛନ୍ତି। ବଢିଆ ପଡ଼ିଛି, ପଡ଼ିବ, ଲଗାବେ ବାଜା।
କି ଦୀପାଲିକୁ ସାମିଲ କରିପାରନ୍ତି 2024।
ଶୁଣନ୍ତୁ, କ'ଣ କରିବ ନ କରିବ ନବୀନ ପଟ୍ଟନାୟକ, ପାଣ୍ଡିଆନ, ଏଠି କେହି କହିପାରିବେନି। କେଉଁ ମନ୍ତ୍ରୀ କହିପାରିବେ? ଇଏ କେତେବେଳେ ଯିବେ, କେତେବେଳେ ଆସିବେ, ତାଙ୍କୁ ଜଣାଅଛି? ଆମ ପାଖକୁ ଫାଇଲ୍ ଆସେ, ଆମେ ହଁ କରି ପଠାଉ। ଏ ମନ୍ତ୍ରୀଙ୍କର ହଁ ଅଛି ଫାଇଲ୍ କରିବା। କଳିଙ୍ଗ ଷ୍ଟାଡ଼ିୟମ୍ ପାଇଁ ଫାଇଲ୍ ଆସିଲା, ତଳୁ ନାହିଁ। ମୁଁ କହିଲି ହଁ, ୟେସ୍, ଟେକ୍ ଓଭର, ମୁଁ କ୍ରୀଡ଼ା ମନ୍ତ୍ରୀ କରାଗଲା। ସେମିତି ଏଠି ପାଣ୍ଡିଆନ, ନବୀନ ପଟ୍ଟନାୟକ, ଇଏ କ୍ୟାବିନେଟ୍ ଆସିଲା ଗଲା, ନବୀନ ବାବୁଙ୍କର କଥା, ପାଣ୍ଡିଆନଙ୍କର କଥା, ସେ ଯାହା ଡିସିସନ୍ ନେବେ, ଯାହା କରିବେ। କିନ୍ତୁ 2024 କଂଗ୍ରେସ କମିଂ। କର୍ଣ୍ଣାଟକ ଦେଖେଇଦେଲା, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ। ସେ ହାୱା ବ୍ୟାପିଲାଣି, ମାତି ଯିବୁ। ଏଠି ଥାର୍ଡ଼ କାମ ଦେବେନି ନା ପାଣ୍ଡିଆନ କାମ ଦେବେନି। ଯେମିତି କର୍ଣ୍ଣାଟକରେ 3000 କୋଟି ଟଙ୍କା ଖର୍ଚ୍ଚ କରିଛି ନରେନ୍ଦ୍ର ମୋଦି ଧୂଳି, ଏଠି 3000 4 10,000 କୋଟି ଖର୍ଚ୍ଚ କଲେ ମଧ୍ୟ 2024 କଂଗ୍ରେସର ଏ ଅନ୍ୟାୟ, କଂଗ୍ରେସର ମାନେ ପ୍ରତିଶୋଧ ନେବ ଜନସାଧାରଣଙ୍କ ଜରିଆରେ। 2024 କଂଗ୍ରେସ କମିଂ। ଆମେ ସେଇଥିପାଇଁ ଉଲ୍ଲାସ ମନାଉଛୁ। ସଭାପତି ଆସୁଛନ୍ତି, ଏ ସଭାପତି ଆସୁଛି, ଏ ବଜା ବଜା ପାଇଁ ସଭାପତି ଆସୁଛନ୍ତି, ନବ, ବଢ଼ିଆ ହେବ।
Bureau report, Odisha voice 20।